ଓଡ଼ିଶା ପୃଷ୍ଠି ମହୋତ୍ସବ ଆୟୋଜିତ। ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ପୃଷ୍ଟି ମହୋତ୍ସବ ପାଳନ କରାଯାଉଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୃଷ୍ଟି ମହୋତ୍ସବ ପାଳନ କରାଯାଇଛି।
ମୁଁ ଶ୍ରୀମତୀ ଭଗବତୀ ନାୟକ, ସର୍ତ୍ତରପୁର ଆଞ୍ଚଳିକ ମଞ୍ଚରେ ପ୍ରେସିଡେଣ୍ଟ ଭାବେ କାମ କରୁଅଛି ଏବଂ ଜୟଗୁରୁ ଏସ୍ଏଚ୍ଜିର ସେକ୍ରେଟାରୀ।
ନୃତ୍ୟ ମାଧ୍ୟମରେ ଯୋଉ ଓଡ଼ିଶା ପୃଷ୍ଠି ମହୋତ୍ସବକୁ ତାଳେ ତାଳେ ଆଜି କ'ଣ ଗୋଟେ ମେସେଜ ଦଉଥିଲେ ଆପଣ?
ଆଜ୍ଞା। ଦେଉଥିଲି କି ଏଇ ଯେଉଁ ନବୀନ ପଟ୍ଟନାୟକର ଯେଉଁ ବାରତା, ମାନେ ସମସ୍ତଙ୍କ ଆଜି ସବୁ ମା ମାଉସୀମାନଙ୍କ ଘରେ ଘରେ ପହଞ୍ଚି ପାରିଛି ଏବଂ ସେ ସଚେତନ କରାଇ ଦେଉଛନ୍ତି ଯେ ଆଜିକାର ଯେଉଁ ସବୁ ରୋଗ ବ୍ୟାଧି ସବୁ ଦେଖାଦେଲାଣି, ସେମାନଙ୍କର ତାଙ୍କର ମହତ ଉଦ୍ଦେଶ୍ୟ ଯେ ଜୈବିକ ପଦ୍ଧତିରେ ନିଜ ବାଡ଼ିରେ ସାର ବିଷ ପ୍ରୟୋଗ କରି ପରିବା ଗଛ ଲଗାଇ ପରିବା ଖାଅ ଏବଂ ରାସାୟନିକ ପରିବା ଠାରୁ ଦୂରେଇ ରୁହ।
ପାର୍ବତୀ ଦାସ, ପଦ୍ମପୁର ଯିବେ।
ଆଜି ଓଡ଼ିଶା ମିଶନ ତରଫରୁ ଓଡ଼ିଶା ପୃଷ୍ଠି ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା।
ଆପଣଙ୍କର ମତାମତ କ'ଣ ରହିବ?
ଓଡ଼ିଶା ପୃଷ୍ଠି ମହୋତ୍ସବ ଆମ ବାସୁଦେବପୁର ବ୍ଲକରେ ନଅଟି ପଞ୍ଚାୟତରେ ପୃଷ୍ଟି ମହୋତ୍ସବ ପାଳନ କରାଯାଉଛି। ପଦ୍ମପୁର ପଞ୍ଚାୟତ ସର୍ତ୍ତରପୁରରେ ପୃଷ୍ଟି ବଗିଚା ଉପରେ ବେଶୀ ଧ୍ୟାନ ଦିଆହେଉଛି। ଏଇଥିପାଇଁ ମାଆମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଜୈବିକ ସାର ଉତ୍ପାଦନ କରନ୍ତୁ, ପୃଷ୍ଟି ବଗିଚା ଆରମ୍ଭ କରି ସେ ସାର, ଖତ, ସାର, ଗୋବର ଦିଅନ୍ତୁ। ସୁସ୍ଥ ସବଳ ମା ରହିବ, ପିଲା ରହିବ। ଆଉ ଖାଦ୍ୟ ଯେଉଁ ଆମେ ଜୈବିକ ସାରରେ ଯେଉଁ ଖାଦ୍ୟ ଖାଇବା, ଆମକୁ ରୋଗ ଦୂରେଇ ଯିବ ଆଉ ରୋଗରେ ପୀଡ଼ିତ ହେବା ନାହିଁ, ଆମେ ସୁସ୍ଥ ସବଳ ରହିବା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଦ୍ୱାରା ଏସବୁ ଯୋଜନା ରଖିଛନ୍ତି। ମାଆମାନଙ୍କୁ ସଚେତନତା କରୁଛନ୍ତି, ଅପପୁଷ୍ଟିର ଶିକାର କେମିତି ନ ହେବେ, ପୃଷ୍ଟିହୀନତା ରୋଗ କେମିତି ନ ହେବ, ଅପପୁଷ୍ଟିର ଶିକାର ନ ହୋଇ କେମିତି ସୁସ୍ଥ ସବଳ ମା ରହିବେ ଆଉ ପିଲାଟି ବି ସୁସ୍ଥ ସବଳ ଜନ୍ମ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା ରଖିଛନ୍ତି।
ବାସୁଦେବପୁରର ପଦ୍ମପୁର ଗ୍ରାମ ପଞ୍ଚାୟତର ସତ୍ରରପୁର ଆଞ୍ଚଳିକ ମଞ୍ଚ ପକ୍ଷରୁ ପୃଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବଗିଚାରେ ଉତ୍ପାଦିତ ପନିପରିବା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ କରାଯାଉଛି। କାର୍ଯ୍ୟକ୍ରମରେ ବାସୁଦେବପୁର ବ୍ଲକର ଜୀବିକା ସଂଯୋଜକ ସନ୍ତୋଷ କୁମାର ଜେନା, ଅମିୟ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ବ୍ରଜାନନ୍ଦ ଧୁପାଲ, ଅଙ୍ଗନବାଡ଼ି କର୍ମୀ ଉର୍ବଶୀ ଧୁପାଳ, ଆଶା କର୍ମୀ ଚିନୁ ପତି, ଶଙ୍କର୍ଷଣ ଦାସ, କୌଶଲ୍ୟା ବଳ, ସମସ୍ତ ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ସତ୍ରପୁର ଆଞ୍ଚଳିକ ମଞ୍ଚର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ।
ଶ୍ରୀମତୀ ସତ୍ୟଭାମା ନାୟକ, ମୁଁ ସର୍ତ୍ତରପୁର ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ ରୂପେ କାମ କରୁଛି।
କ'ଣ ଆଜି ପ୍ରୋଗ୍ରାମ ହେଉଛି?
ଆଜି ପୁଷ୍ଟି ମହୋତ୍ସବ ଆମର ଏଇ ପ୍ରୋଗ୍ରାମଟି ପାଳନ କରାହେଉଛି, ଯାହାକି ମା ମାଉସୀମାନଙ୍କୁ ସଚେତନ କରିବା ପାଇଁ।
ମୁଖ୍ୟ କ'ଣ ପ୍ରୋଗ୍ରାମ? କ'ଣ ସଚେତନ କ'ଣ?
ଏଇ ଜୈବିକ ସାର ବିଷୟ।